ମାଣିକ୍ୟ ପ୍ରଭା, ଅଲ୍ ଇଣ୍ଡିଆ ପରିସଂଘ ଓଡ଼ିଶା ଓମେନ୍ସ ୱିଙ୍ଗର ମୁଁ ଷ୍ଟେଟ୍ ପ୍ରେସିଡେଣ୍ଟ ଅଛି।
ଆଜ୍ଞା, କ'ଣ କହିବେ ମ୍ୟାଡ଼ାମ୍ ଆଜି କାର୍ଯ୍ୟକ୍ରମ ବିଷୟରେ?
ଆଜିର କାର୍ଯ୍ୟକ୍ରମ ର ଆୟୋଜକ ଥିଲେ ସଂଖ୍ୟାଲଘୁ ସଂଗଠନ, ଯିଏକି ଆରକ୍ଷଣ ବଞ୍ଚାଅ ଏବଂ ସମ୍ବିଧାନ ବଞ୍ଚାଅକୁ ନେଇକି ସଭା କରିଥିଲେ। ଆଉ ସେଇଠି ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଆମର ନ୍ୟାସନାଲ୍ ଚେୟାରମ୍ୟାନ୍ ଡକ୍ଟର ଉଦିତ ରାଜ ସାର୍, ଯିଏକି ସବୁବେଳେ ପ୍ରତ୍ୟେକ ବେଳେ ଆପଣ ଦେଖିନିଅନ୍ତୁ, ତାଙ୍କର ଲାଇଫଷ୍ଟାଇଲ୍ ଦେଖିନିଅନ୍ତୁ, ମାନେ ତାଙ୍କ ଜୀବନଶୈଳୀ, ମାନେ ଜମିନ ସେ ଲେକେ ସଂସଦ ତକ୍ ତାଙ୍କର ଯେଉଁ ଲଢ଼ାଇ ଅଛି, ସେ ସବୁବେଳେ ଲୋକମାନଙ୍କ ପାଖରେ କିଭଳି ଭାବରେ ପହଞ୍ଚି ପାରିଛନ୍ତି ଏବଂ ପ୍ରତ୍ୟେକ ମୁଦ୍ଦାକୁ ନେଇକି ଛୋଟ ଛୋଟ ଛୋଟରୁ ନେଇକି ବଡ଼ ମୁଦ୍ଦା ପର୍ଯ୍ୟନ୍ତ, ଆରକ୍ଷଣଠୁ ନେଇକି ଆପଣଙ୍କର ଜାତି ଜନଗଣନା ମୁଦ୍ଦା ହେଉ କିମ୍ବା ଇଭିଏମ୍ ହଟାଅ ହେଉ, ସମ୍ବିଧାନ ବଞ୍ଚାଅ ହେଉ, ପ୍ରତ୍ୟେକ ମୁଦ୍ଦା ଯେଉଁଗୁଡ଼ିକ କି ଦଳିତ ପାଇଁ ହିତକର, ଯେଉଁଗୁଡ଼ିକ କି ସମସ୍ତଙ୍କ ପାଇଁ ହିତକର ଅଛି, ତାଙ୍କ ପାଇଁ ସେ ସବୁବେଳେ ସେଇ ମୁଦ୍ଦା ଗୁଡ଼ିକ ପାଇଁ ସେ ଲଢ଼ାଇ କରନ୍ତି। ଆଉ ସାର୍ ଆଜି ଏଇଠି ମୁଖ୍ୟ ଅତିଥି ରୂପରେ ଯୋଗ ଦେଇଥିଲେ। ଆଉ ଏଇ ପ୍ରୋଗ୍ରାମଟିରେ ସବୁ ପୁରା ଓଡ଼ିଶାରୁ, ସମଗ୍ର ଓଡ଼ିଶାରୁ, ପ୍ରତ୍ୟେକ ଜିଲ୍ଲାରୁ କହିବାକୁ ଗଲେ ସାଙ୍ଗଠନିକ ଲୋକ, ବୁଦ୍ଧିଜୀବୀ ବ୍ୟକ୍ତି ସବୁ ସାମିଲ ହୋଇଥିଲେ।
ଧନ୍ୟବାଦ।
ନା ଅବଦୁଲ କଲାମ ଆଜାଦ। ଏ ଯେଉଁ ଅଲ୍ ଇଣ୍ଡିଆ ପରିସଂଘ ଓଡ଼ିଶା ୟୁନିଟ୍ର ମୁଁ ହେଉଛି ଭାଇସ୍ ପ୍ରେସିଡେଣ୍ଟ, ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ। ଆଜି ଯେଉଁ ଆମର ନ୍ୟାସନାଲ୍ ପ୍ରେସିଡେଣ୍ଟ ଡକ୍ଟର ଉଦିତ ରାଜୀ ଆସିଥିଲେ, ଆମର ଦଳିତ, ଆଦିବାସୀ, ସଂଖ୍ୟାଲଘୁ, ପଛୁଆ ବର୍ଗ ସଂଗଠନ ମାନେ ମିଶିକି ଆଜିର କାର୍ଯ୍ୟକ୍ରମ ଆମେ କରିଥିଲୁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଡକ୍ଟର ଉଦିତ ରାଜ ସାର୍ କହିଲେ ଯେ କି ବାବା ସାହେବ ଏବଂ କଂଗ୍ରେସ ନାଁରେ ଯେଉଁ ସବୁ ମିଛ ପ୍ରଚାର କରାଯାଉଛି, ତାର ବହୁତ ସତ୍ୟତା କହିଲେ ଯେ କି ବାବା ସାହେବ ଆମ୍ବେଦକର ସମ୍ବିଧାନ ସଭାକୁ ପ୍ରଥମେ ଯୋଗେନ୍ଦ୍ର ମଣ୍ଡଳ ଯେତେବେଳେ ଇସ୍ତଫା ଦେଇକି ତାଙ୍କୁ ପାର୍ଲାମେଣ୍ଟକୁ ପଠାଇଲେ, ସେ ସ୍ୱାଧୀନତା ପୂର୍ବରୁ। ସ୍ୱାଧୀନତା ପରେ ଯେଉଁ ସମ୍ବିଧାନ ସଭା ହେଲା, ସେଥିରେ କଂଗ୍ରେସର ବମ୍ବେରୁ ଏମ୍.ଆର୍. ଜୟରାମ, ତାଙ୍କ ନାଁ କ'ଣ କହୁଛି, ତାଙ୍କୁ କଂଗ୍ରେସ ପ୍ରାର୍ଥୀ ଆଉ କଂଗ୍ରେସ ପାର୍ଟି ଇସ୍ତଫା ଦିଆଇ ଡକ୍ଟର ଭୀମରାव ଆମ୍ବେଦକରଙ୍କୁ ସମ୍ବିଧାନ ସଭାକୁ ନିର୍ବାଚିତ କରିଥିଲା କଂଗ୍ରେସ। ଏବଂ ବିଭିନ୍ନ ପ୍ରକାର ବିଲ୍କୁ ପଣ୍ଡିତ ନେହେରୁ, ସେତେବେଳର ପ୍ରଧାନମନ୍ତ୍ରୀ, ସେ ଯାହା ସବୁ କହୁଥିଲେ ବାବା ସାହେବ ଆମ୍ବେଦକର, ତାକୁ ପଣ୍ଡିତ ନେହେରୁ ଗ୍ରହଣ କରୁଥିଲେ। ତାଙ୍କରି ଅନୁମତି କ୍ରମେ ବହୁତ ବିଲ୍ ସେ ପାର୍ଲାମେଣ୍ଟରେ ଆଣିଥିଲେ। ଏବଂ ହିନ୍ଦୁ କୋଡ୍ ବିଲ୍ ପ୍ରଧାନମନ୍ତ୍ରୀ ସେତେବେଳର ପଣ୍ଡିତ ନେହେରୁଙ୍କ ଅନୁମତି ନେଇ ବାବା ସାହେବ ଆମ୍ବେଦକର ପାର୍ଲାମେଣ୍ଟ ଆଣିଲେ। କିନ୍ତୁ ବହୁତ ପ୍ରତିବାଦ ହେବାରୁ ସେ ବିଲ୍ଟା ହେଇପାରିନଥିଲା ଏବଂ ବାବା ସାହେବ ଆମ୍ବେଦକର ପାର୍ଲାମେଣ୍ଟରୁ ଇସ୍ତଫା ଦେଇଥିଲେ, ଆଇନ ମନ୍ତ୍ରୀରୁ ଇସ୍ତଫା ଦେଇଥିଲେ।
ଆଉ କ'ଣ ସମ୍ବିଧାନ ଆଉ କ'ଣ କରାଯାଇଛି?
ତାପରେ ବର୍ତ୍ତମାନ ଯେଉଁ ଆମର ନ୍ୟାସନାଲ୍ ଚେୟାରମ୍ୟାନ୍ ଡକ୍ଟର ଉଦିତ ରାଜ ସାର୍ ଆସିଥିଲେ, ସେ କହିଲେ କି ବର୍ତ୍ତମାନ ଆମର ସମ୍ବିଧାନ ଅଛି ବୋଲି ଆମର SC, ST, OBC ତାଙ୍କର ହେଉଛି ସଂଖ୍ୟା 75 ଭାଗ, କିନ୍ତୁ ଚାକିରିରେ ସେମାନଙ୍କର ସଂଖ୍ୟା ହେଉଛି 10, 12, 15%, 16% ଭିତରେ। ଯେହେତୁ ଗୋଟାଏ ରାଷ୍ଟ୍ର, ଆପଣ ଯେମିତି ଦେଖିବେ, ଆମେରିକା ଗୋଟେ ପୃଥିବୀର ସବୁଠାରୁ ସମୃଦ୍ଧଶାଳୀ, ଶକ୍ତିଶାଳୀ ଦେଶ। ସେ ଦେଶ ଦେଖିଲେ ଆମର ସବୁ ପ୍ରକାର ଅଛୁ, ଉନ୍ନତି କରୁଛୁ, ଦେଶ କାହିଁକି ଆଗେଇ ପାରୁନି? ସେମାନେ ଦେଖିଲେ ଆମେରିକାର କଳା ନିଗ୍ରୋ ଲୋକମାନେ, ସେମାନେ ତଳେ ପଡ଼ି ବସନ୍ତି, ତାଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ। ତେଣୁ ଆମେରିକାରେ ମଧ୍ୟ ରିଜର୍ଭେସନ୍ ଲାଗୁ କରିକି ସେ କଳା ଲୋକମାନଙ୍କୁ ସମକକ୍ଷ କରିଦେଲେ, ଯାହାର ପରିଣାମ ସ୍ୱରୂପ ଆମେରିକା ପୃଥିବୀରେ ସର୍ବଶ୍ରେଷ୍ଠ। ସେହିପରି ଭାରତକୁ ସମୃଦ୍ଧଶାଳୀ କରିବାକୁ ହେଲେ ଯେଉଁ ସବୁ ଜାତି ତଳେ ପଡ଼ି ଅଛନ୍ତି, ତାଙ୍କୁ ସଂରକ୍ଷଣ ଦେଇକି ସମକକ୍ଷ କରିପାରିଲେ ଦେଶ ସମୃଦ୍ଧଶାଳୀ ହେବ। ଏବଂ ସେ ଯେଉଁ ସଂରକ୍ଷଣ ସମ୍ବିଧାନରେ ବର୍ଣ୍ଣିତ ଅଛି, ତ ସେ ସମ୍ବିଧାନକୁ ବଞ୍ଚେଇକି ରଖିବା, ସମ୍ବିଧାନକୁ ସୁରକ୍ଷା ଦେବା ଏବଂ ସୁରକ୍ଷା ଦେଲେ ଦେଶ ପ୍ରଗତି ହେବ, ସମୃଦ୍ଧଶାଳୀ ହେବ, ଶକ୍ତିଶାଳୀ ହେବ ଦେଶ।
ଧନ୍ୟବାଦ।